ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ଦୁଇଟି ପର୍ଯ୍ୟାୟ ନାମାଙ୍କନ ପାଇଁ ବିଜ୍ଞପ୍ତି ପରେ ତତ୍ପର ସବୁ ରାଜନୈତିକ ଦଳ। ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ଏକ ପ୍ରକାର ସରିଛି। ଏବେ ବିଜେପିର ପାଳି। ଟିକେଟ ବଣ୍ଟନକୁ ନେଇ ସବୁ ଦଳରେ ତୁ ତୁ ମେମେ। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଭାଇରାଲ ଗୁଇନ୍ଦା ରିପୋର୍ଟକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏହାକୁ ନକଲି କହିବା ସହିତ ଏହାରି ପଛରେ ବିଜେପିର ହାତ ରହିଥିବା ଖୋଲାଖୋଲି ଅଭିଯୋଗ କରିଛି ବିଜେଡି। ସେପଟେ ଏନେଇ ମାମଲା ରୁଜୁ ହୋଇଥିବା ବେଳେ ନିର୍ବାଚନ କମିଶନରଙ୍କୁ ଭେଟି ତଦନ୍ତ ଦାବି କରିଛି ବିଜେପି। କେଉଁଠୁ ଆସିଲା ଗୁଇନ୍ଦା ରିପୋର୍ଟ? କିଏ କରିଛି ଏହାକୁ ଭାଇରାଲ? କେତେ ସତ୍ୟତା ରହିଛି ଏଥିରେ? ଏହି ରିପୋର୍ଟ ଏକ ବିଧିବଦ୍ଧ ଚାଲ। ଏହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଯିବ ବିଜେଡି। ତଦନ୍ତ ଦାବି କଲା ବିଜେପି। ହିଞ୍ଜିଳିରୁ ନ ଲଢ଼ି ଅନ୍ୟ ସ୍ଥାନରୁ ମୁଖ୍ୟମନ୍ତ୍ରୀଙ୍କ ଲଢ଼ିବା ନେଇ ଭାଇରାଲ ଗୁଇନ୍ଦା ରିପୋର୍ଟ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ସୋମବାର ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ତେବେ ଏହାକୁ ନକଲି ବୋଲି କହିଛି ବିଜେଡି। ଗତବର୍ଷ କର୍ଣ୍ଣାଟକରେ ଏଭଳି ଏକ ରିପୋର୍ଟ ପଦାକୁ ଆସିଥିଲା, ଯାହାର ଚିଠି ନମ୍ବର ଏହି ଚିଠି ନମ୍ବର ସହିତ ସମାନ ରହିଛି। ବିଜେପି ଜାଣିଶୁଣି ଏଭଳି କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ଏନେଇ ଆଜି ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛନ୍ତି। ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ ଦାବି କରିଛି ଦଳ।
ଓଡ଼ିଶା ଗୁଇନ୍ଦା ବିଭାଗରେ ଏସ୍ଆଇବି ପଲିଟିକାଲ ଡେସ୍କ ବୋଲିକି କୌଣସି ଡେସ୍କ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକା ଚିଠିକୁ ଆଣି ଡିଟିପି କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର ଭାରତୀୟ ଜନତା ପାର୍ଟି କିଭଳି ଶସ୍ତା ରାଜନୀତି କରୁଛି।
ଆମେ ଦାବି କରିଛୁ, ଯେଉଁ ଚିଠିଟି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ତାର କେଉଁ ଜାଗାରୁ ଉତ୍ପତ୍ତି ସ୍ଥଳ, ତାକୁ ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ଏନ୍ଆଇଏ ହେଉ, ସିବିଆଇ ହେଉ କି ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟୋରୀ ଦ୍ୱାରା ତଦନ୍ତ କରି ତାର ସତ୍ୟାସତ୍ୟ ସିଧା ସିଧା ଇଲେକ୍ସନ କମିଶନ ଜଣାଇବା ପାଇଁ ଆମେ ଦାବି କରିଛୁ।
ପୋଲିସ କମିଶନର ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୁଇନ୍ଦା ରିପୋର୍ଟ ନକଲି ବୋଲି କହିଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି କିଛି ରିପୋର୍ଟ ଦିଆଯାଇ ନାହିଁ। ସୋମବାର ଦିନ ପୋଲିସ ଡିଜି ଟ୍ୱିଟ୍ କରି ଏହି ରିପୋର୍ଟକୁ ନକଲି ବୋଲି କହିଥିଲେ। ଏନେଇ ଖାରବେଳ ନଗର ଥାନାରେ ଦଫା 465, 468, 469, 472 ଧାରାରେ ଏକ ମାମଲା ରୁଜୁ କରାଯାଇ ଏହାର ତଦନ୍ତ ଚାଲିଛି। ରିପୋର୍ଟ ପଦାକୁ ଆଣିଥିବା ରାଜନୈତିକ ଦଳଙ୍କୁ ମଧ୍ୟ ତଦନ୍ତରେ ସାମିଲ କରାଯିବ। ତଦନ୍ତ ପରେ ଏଥିରେ କେଉଁମାନେ ଜଡ଼ିତ ତାହା ସ୍ପଷ୍ଟ ହେବ ବୋଲି ପୋଲିସ କମିଶନର କହିଛନ୍ତି।
ମିଡ଼ିଆ ସେଲ୍ରେ ଯେଉଁମାନେ ଏଇ ଚିଠିଟିକୁ ଉପସ୍ଥାପନ କରିଥିଲେ, ସେମାନଙ୍କର ନିଶ୍ଚିତ ଭାବରେ ଧାରଣା ଥିବ ଯେ ଇଏ ଚିଠିଟି ସେମାନେ କେଉଁଠୁ ପାଇଲେ ଏବଂ ଇନଭେଷ୍ଟିଗେସନରେ ମଧ୍ୟ ସେମାନଙ୍କୁ ଆମେ ପଚାରିବୁ ଯେ ଏ ବିଷୟରେ ସେମାନେ ଅଧିକ ଯଦି କିଛି ଆମ କୁ ଦେଇପାରିବେ, ଖବର ଦେଇପାରିବେ ବା ଏପରେ ଆଲୋକପାତ କରିପାରିବେ, ଯାହାଫଳରେ ଇନଭେଷ୍ଟିଗେସନ ପ୍ରପରଲି ଯାଇପାରିବ। କାରଣ ଇନଭେଷ୍ଟିଗେସନ ହେଉଛି ଏଇ ଡକୁମେଣ୍ଟଟି କିପରି କେଉଁଠୁ ସୃଷ୍ଟି ହେଇଥିଲା, କାହିଁକି ହେଇଥିଲା, ସେ ବିଷୟରେ ହେଉଛି।
ସୋମବାର ଏକ ଗୁଇନ୍ଦା ରିପୋର୍ଟ ଭାଇରାଲ ହୋଇଥିଲା। ଏଥିରେ ହିଞ୍ଜିଳି ବ୍ୟତୀତ ରାଉରକେଲା, ବିଜେପୁର, ବଲାଙ୍ଗୀରରେ ନବୀନ ଲଢ଼ିଲେ ବିଜୟୀ ହୋଇପାରିବେ ବୋଲି କୁହାଯାଇଥିଲା। ଏହାକୁ ଭିତ୍ତି କରି ନବୀନ ବିଜେପୁରକୁ ନିଜର ନିର୍ବାଚନ ମଣ୍ଡଳୀ ବାଛିଥିବା ବିଜେପି କହିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସ, MBC news.